କରୋନା ସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସହରାଞ୍ଚଳର ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ରୋଜଗାର ଦେବାକୁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର 114ଟି ସହରାଞ୍ଚଳର ଶ୍ରମିକ, ଗରିବ ଓ ଦିନ ମଜୁରିଆଙ୍କ ପାଇଁ ଜୀବିକା ସୃଷ୍ଟି କରାଯିବ। ଉପକୃତ ହେବେ 4,50,000 ହିତାଧିକାରୀ।
ସହରାଞ୍ଚଳ ଗରିବଙ୍କ ପାଇଁ 100 କୋଟି। କରୋନା ଭଳି କଷ୍ଟକର ସମୟରେ ସହରାଞ୍ଚଳ ଗରିବ ଗୁରୁବାଙ୍କୁ ରୋଜଗାର ଯୋଗାଇ ଦେବା ଲାଗି ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ସହରାଞ୍ଚଳରେ ଆରମ୍ଭ ହେବ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ କାର୍ଯ୍ୟକ୍ରମ। ଏଥିପାଇଁ 100 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର 114ଟି ସହରାଞ୍ଚଳର ଶ୍ରମିକ, ଗରିବ ଓ ଦିନମଜୁରିଆଙ୍କ ହାତକୁ କାମ ମିଳିବ। ମିଶନ ଶକ୍ତି ସଦସ୍ୟଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମମାନ ଚାଲିବ। ଏହାଦ୍ୱାରା 4.5 ଲକ୍ଷ ହିତାଧିକାରୀ ଉପକୃତ ହେବେ।
ପ୍ରଥମ ଥର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସହରାଞ୍ଚଳରେ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଜନସାଧାରଣ ରହିଛନ୍ତି ଏବଂ ଯେଉଁମାନେ ଶ୍ରମ ଉପରେ ନିର୍ଭର କରିକି ବଞ୍ଚନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏପରି ଏକ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହେଇଛି, ଯେଉଁ ଯୋଜନାକୁ କୁହାଯାଉଛି ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍। ଏବଂ ଏହି ଯୋଜନା ଅନୁସାରେ ପ୍ରାୟ 4.5 ଲକ୍ଷ ଲୋକ ଉପକୃତ ହେବେ 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜରେ ଏବଂ ଏଥିରେ 100 କୋଟି ଟଙ୍କା ଏଥିପାଇଁ ଅନୁଦାନ ରାଜ୍ୟ ସରକାର ଦେଇଛନ୍ତି।
ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ରେ ବର୍ଜ୍ୟବସ୍ତୁ ସଫେଇ, ଜଳାଶୟ ଖନନ ଓ ନବୀକରଣ, ଖେଳ ପଡ଼ିଆ ଓ ଅନ୍ୟାନ୍ୟ ଖୋଲା ସ୍ଥାନଗୁଡ଼ିକର ଉନ୍ନତିକରଣ, ଶୌଚାଳୟ ନିର୍ମାଣ, ସହରାଞ୍ଚଳର ସୌନ୍ଦର୍ଯ୍ୟକରଣ ସହ ଅନ୍ୟାନ୍ୟ ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏଥିରେ ସ୍ଥାନୀୟ ଶିଳ୍ପୀ ଓ କାରିଗରମାନଙ୍କୁ ରୋଜଗାର ମିଳିବ। ହିତାଧିକାରୀଙ୍କର ମଜୁରୀ ଟଙ୍କା ପ୍ରତି ସପ୍ତାହରେ ସେମାନଙ୍କ ଆକାଉଣ୍ଟକୁ ଯିବ। ଏପ୍ରିଲ ମାସରୁ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର ମାସ ଯାଏଁ ଚାଲିବ। ଲକଡାଉନ ଯୋଗୁଁ କାମ ନ ପାଇ ଘରେ ବସିଥିବା ଶ୍ରମିକଙ୍କ ମୁହଁରେ ଏହା ହସ ଫୁଟାଇଛି।
କାମ ଯୋଗାଇ ଦେଲେ ତ ଭଲ, ଆହୁରି ଖୁସି ହେବା, କାମ କରିବେ, ଦୁଇ ପଇସା ରୋଜଗାର ହେବ। ଏଇନା ଟଙ୍କାଟେ ପଇସା ପାଖରେ କାହାରି ପାଖରେ ନାହିଁ, ମାନେ ଚାରଣା ବି କାହା ପାଖରେ ବାହାରିବନି। ଯଦି କାମ ଯୋଗାଇ ଦେବେ, ପଇସା ମିଳିବ, ଏଇଟା ବହୁତ ଖୁସିର କଥା।
ଆଜ୍ଞା, ଆକାଉଣ୍ଟକୁ ଗଲେ କାହା ପାଖରେ ତ ଖାତା ନମ୍ବର କିଏ ଜାଣିନାହାନ୍ତି, ସବୁ ତ ଫୁଟପାଥ ବହୁତ ଲୋକ ଅଛନ୍ତି। ଆପଣ ଖାଇବା ଖର୍ଚ୍ଚ ଦିନକୁ ଯାହା ହେବ ଦେବେ, ଆଉ ସଣ୍ଡେକା ଦିନ ରବିବାର ଦିନ କାମ ବନ୍ଦ ହେବ, ଶନିବାର ଦିନ ଉପରକୁ ପେମେଣ୍ଟ ଦେଇଦେବେ, ତ ସମସ୍ତେ ଯିଏ ଖୁସିରେ କାମ କରିବେ।
ଏହି ସମସ୍ତ କାମ ସମୟରେ ସାମାଜିକ ଦୂରତ୍ୱ ଏବଂ କରୋନା ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ସମସ୍ତ ନିର୍ଦ୍ଦେଶାବଳୀ ପାଳନ କରାଯିବ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।